ବାପା ମାନସିକ ଏବଂ ପକ୍ଷାଘାତ ରୋଗରେ ପୀଡ଼ିତ, ମା ମୂକ ବଧିର। ଅର୍ଥାଭାବରୁ ମେଧାବୀ ଝିଅକୁ ପାଠ ଛାଡ଼ିବାକୁ ବାଧ୍ୟ କରିଛି ପରିସ୍ଥିତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସତେ ଯେପରି ସରକାରଙ୍କ ତମାମ ଯୋଜନା ଏମାନଙ୍କ ପାଇଁ ପାଲଟି ଯାଇଛି ଉପହାସ। ପୁରୀ ଗୋପ ବ୍ଲକ ବଣିଆ ସାହିରୁ ଦେଖିବା ଗୋଟିଏ ଅସହାୟ ପରିବାରର କାହାଣୀ।
ଗୋପ ବ୍ଲକ ବଣିଆ ସାହିର ଗୁଣ ଦାସ ଦୀର୍ଘ 5 ବର୍ଷ ଧରି ମାନସିକ ଓ ପକ୍ଷାଘାତ ରୋଗରେ ପୀଡ଼ିତ। ଘର ଚଳାଇ ଆସୁଥିବା ମଣିଷ ଅକ୍ଷମ ହୋଇ ଶଯ୍ୟାରେ ପଡ଼ିବା ପରେ ସବୁକିଛି ହୋଇଯାଇଛି ଓଲଟ ପାଲଟ। ଯେଉଁଠି ପରିବାର ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା କଷ୍ଟକର, ସେଠି ଚିକିତ୍ସା ପାଇଁ ବା ଅର୍ଥ ଆସିବା କେଉଁଠୁ? ଭଙ୍ଗା ଦଦରା ଘର, ଚାଳରୁ ପାଣି ଗଳୁଛି। ପଲିଥିନ୍ ଖଣ୍ଡିଏ ପକାଇବାରେ ବି ଅସମର୍ଥ ଏ ପରିବାର। ଏଭଳି ଅସହାୟଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଅଛି। ପକ୍କା ଘର, ଶୌଚାଳୟ, ଭତ୍ତା ପାଇଁ ବାରମ୍ବାର ଆବେଦନ କରାଯାଇଥିଲେ ବି ଏ ପରିବାର ସବୁଥିରୁ ରହିଛି ବଞ୍ଚିତ। ଗୁଣଦାସଙ୍କ ପତ୍ନୀ ଜନ୍ମରୁ ମୂକ ଓ ବଧିର। ଏବେ ତାଙ୍କ ଉପରେ ପରିବାରର ବୋଝ। ଆଖପାଖରେ ଭିକ୍ଷାବୃତ୍ତି କରି ସେ ପରିବାର ପାଇଁ ଯୋଗାଡ଼ କରୁଛନ୍ତି ସାଧନ। ପରିବାରର ଏ ଅବସ୍ଥାରେ ଝିଅ ବୈଶାଖୀର ପାଠପଢ଼ାରେ ବାନ୍ଧି ହୋଇଯାଇଛି ଡୋରି।
ଆମର ବସିଲା ମାନେ ଆମେ ବହୁତ ଅସୁବିଧା। ଆମେ 3 ଜଣ ମେମ୍ବର ନା, ବହୁତ କାଲୁଣି। ସେ ତ ଆଜ୍ଞା କିଛି ବି ଜାଣିପାରୁନି ସେ। ମୁଁ ଆଜ୍ଞା ଏମିତି ବହୁତ ଆମେ କଷ୍ଟରେ ଆଜ୍ଞା ଆମେ ଚଳୁ। ବର୍ଷା ପାଣି ଯେତେ ପଡୁଥିବେ ଆଜ୍ଞା, ମୁଁ ଯଦି ବର୍ଷା ପାଣି ମତେ ବାପା ଗୋଟେ କୋଣରେ ବଇଥିବେ, ଆମେ 3 ଜଣ ଗୋଟେ କୋଣରେ ବଇଥିବୁ ଆଜ୍ଞା। ସେମିତି ବର୍ଷା ରାତି ସେମିତି କଟଉଥିବୁ ଗୋଟେ କୋଣରେ ବସିକି।
ନେଲି ଯଦି କିଏ ଜଣେ ଗରିବ ଲୋକ ପହଞ୍ଚିଲା କାହା ପାଖରେ, ସେ ଦିନ ଭଳି ଆଜ୍ଞା ସାହାଯ୍ୟ କରିବ। ସଦାଦିନ ତ ସାହାଯ୍ୟ କରିପାରିବ ନା। ଏଥିରେ ମଧ୍ୟ ଆମର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ଯଦି ଗରିବ ଲୋକଟିଏ ଗାଁରେ ରହିଲା, ତାର ସୁବିଧା ଅସୁବିଧା ଭଲ ମନ୍ଦ ଦାୟିତ୍ୱ ହେଉଛି ସରକାରଙ୍କର।
ଗୋଟିଏ ପରିବାର ଉପରେ ସବୁ ଦୁଃଖର ପାହାଡ଼। ସ୍ଥାନୀୟ ବିଡିଓ କହିଛନ୍ତି, ସରକାରୀ ଯୋଜନାରେ ଆବାସ, ପେନ୍ସନ ଓ ଚିକିତ୍ସା ପାଇଁ ଆବଶ୍ୟକୀୟ ସହାୟତା ଯୋଗାଇବାର ବ୍ୟବସ୍ଥା କରିବେ।
ଗରିବ ଲୋକ ତ ଆଜ୍ଞା ତ ଖାଇବା ପାଇଁ ସେ ଏକୁଟିଆ ଲୋକ, ତାର ଶୋଷଣ ରୋଗ ହେଇଗଲା, ତାପରେ ତାର ଘର ଦ୍ୱାର ଭାଙ୍ଗି ଯାଇଛି, ସରକାର ଅବଦାନ କିଛି ପାଉନି। ତାପରେ ଏମିତି ସବୁ ଯୋଜନା ପରେ ଯୋଜନା, ସେ ଏମିତି ଅବସ୍ଥାରେ ପଡ଼ିଛି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରାୟୋରିଟି ଲିଷ୍ଟରେ ରଖୁଛୁ। ଯେତେବେଳେ ବି ଗୃହର ଆମର ହାଉସ୍ ସାଙ୍କସନ୍ ହେବ, ଆମେ ତାଙ୍କୁ କଭର କରିବୁ। ସେକେଣ୍ଡଲି, ରାସନ ତ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ଯାହା ଗ୍ରିଭାନ୍ସ ରହିଛି, ତାଙ୍କର ପେନସନ୍ କରେଇଦେବାଟା ମୁଁ ଚେଷ୍ଟା କରୁଛି। ସେମାନଙ୍କର ଯାହା ଡକୁମେଣ୍ଟସର ରିକ୍ୱାରମେଣ୍ଟ ଅଛି, ଆମେ ସେଗୁଡ଼ାକ କଲେକ୍ସନ୍ କରିକି ଯଥାଶୀଘ୍ର ତାଙ୍କର ପେନସନ୍ର ବ୍ୟବସ୍ଥା ଆମେ କରେଇଦେବୁ।
ଗୋଟିଏ ପଟେ ଅନେକ ସରକାରୀ ଯୋଜନାର ପ୍ରଚାର ପ୍ରସାର କରାଯାଉଛି, ଅନ୍ୟପଟେ ଏଭଳି ଅସହାୟ ପରିବାରକୁ ଦେଖିଲେ ସେସବୁର କାର୍ଯ୍ୟକାରିତା ନେଇ ସୃଷ୍ଟି ହେଉଛି ପ୍ରଶ୍ନ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।